18 ଯାଏ ଝୁଲିଲା ଡିଜିପି ଚୟନ ନିଷ୍ପତ୍ତି। ସେ ପର୍ଯ୍ୟନ୍ତ ୟୁପିଏସ୍ସି କୌଣସି ନିଷ୍ପତ୍ତି ନେଇପାରିବ ନାହିଁ କହିଲେ ସୁପ୍ରିମକୋର୍ଟ। ସ୍ଥଗିତ ରହିଲା ଆଜି ହେବାକୁ ଥିବା ବୈଠକ। ଏବେ କିଏ ହେବେ ଅନ୍ତରୀଣ ଡିଜି ତା ଉପରେ ରହିଛି ନଜର। 16ରେ ସରୁଛି ଖୁରାନିଆଙ୍କ କାର୍ଯ୍ୟକାଳ। କନ୍ଦାଇଲାଣି ଦରବୃଦ୍ଧି ସାରା ଦେଶରେ, ଓଡ଼ିଶା ଆଗରେ। ଜାତୀୟ ହାରଠାରୁ ବି ଓଡ଼ିଶାର ସ୍ଥିତି ଖରାପ। ଅତି ଆବଶ୍ୟକ ସାମଗ୍ରୀର ଦରବୃଦ୍ଧି ଯୋଗୁଁ 7 ମାସ ହେଲାଣି ସନ୍ତୁଳି ହେଉଛନ୍ତି ସାଧାରଣ ଲୋକେ। ସରକାରଙ୍କୁ ଘେରିଲେ ବିରୋଧୀ। ବର୍ଷା ବନ୍ୟା ଉପରେ ଦୋଷ ଲଦିଲେ ମନ୍ତ୍ରୀ। ଉତ୍ତର ଓଡ଼ିଶାକୁ ଛାଡୁନି ବନ୍ୟା ବିପତ୍ତି। ପ୍ରବଳ ବର୍ଷାରେ ଭାସିଲା ବାଲେଶ୍ୱର। ପାଣି ପାଣି ଷ୍ଟିଲ୍ ସିଟି ରାଉରକେଲା। ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳକା, ସାଳନ୍ଦୀ ଏବଂ ବୈତରଣୀରେ ବନ୍ୟା ଆଶଙ୍କା। ରାଜସ୍ୱ ମନ୍ତ୍ରୀ କହିଲେ, ବନ୍ୟା କ୍ଷୟକ୍ଷତି ଆକଳନରେ ବାଧକ ସାଜୁଛି ବାରମ୍ବାର ବନ୍ୟା। କୃଷି ଅଧିକାରୀଙ୍କୁ କେଭିଙ୍କ ତାଗିଦ। ଉଦ୍ୟାନ କୃଷି ସମ୍ପର୍କିତ ଏକ୍ସପୋଜର ଟୁର୍ ପରେ କାହିଁକି ଦେଇନ ରିପୋର୍ଟ? ନିୟମ ନ ମାନିଲେ କି କାମରେ ଅବହେଳା କଲେ ଘରକୁ ପଳାଅ। ସରକାରଙ୍କ ପ୍ରତି କେହି ସୁପର ପାୱାର ହେବାକୁ ଚେଷ୍ଟା କରନି। ସରକାର କି ମୁଁ ରବର ଷ୍ଟାମ୍ପ ନୁହେଁ। ବଜ୍ରପାତ ବେଳେ ମୋବାଇଲ ଚାର୍ଜରେ ବସାଇ ଗୀତ ଶୁଣୁଥିଲେ ନାବାଳକ। କାନରେ ଲାଗିଥିଲା ଇୟରଫୋନ୍, ମାରିଲା ବିଜୁଳି, ଚାଲିଗଲା ଜୀବନ। କୋରାପୁଟ ନନ୍ଦପୁର ଡାରେଙ୍ଗବା ଗାଁରେ ଅଭାବନୀୟ ଘଟଣା।